କଥାଟି ଅତି ଆପଣ ଯେଉଁ ପ୍ରଶ୍ନ କଲେ ଏହା ସତ୍ୟ। ସେ ଅର୍ଥ 80 AICCରୁ ରିସିଭ୍ ହେଇଛି ଅର୍ଥ, 80 ଜଣ ବିଧାନସଭା ପ୍ରାର୍ଥୀ, 12 ଜଣ ସାଂସଦ ପ୍ରାର୍ଥୀ କଂଗ୍ରେସର, କିନ୍ତୁ ଏଠି ଦିଆଯାଇ ନାହିଁ। ଏଥିରେ ସମ୍ପୃକ୍ତ କିଏ? ଶରତ ପଟ୍ଟନାୟକ ଏବଂ ଆମର ଇନଚାର୍ଜ ଅଜୟ କୁମାର। ଏବଂ ସେ ପ୍ରାର୍ଥୀମାନେ ଆସିଥିଲେ, ମାଗିବା ପାଇଁ ଆସିଥିଲେ। ଆମେ ସେତେବେଳେ କଂଗ୍ରେସ ଭବନରେ ଉପସ୍ଥିତ ଥିଲୁ। ସେମାନେ ଲୁହ ଗଡ଼େଇ କାନ୍ଦି କାନ୍ଦି ସବୁ ଯାଇଛନ୍ତି, କାନ୍ଦି କାନ୍ଦି ଯାଇଛନ୍ତି, ଯେଉଁମାନଙ୍କୁ ପଇସା ଦିଆଯାଇନି। ଏବଂ ସେଠି କ'ଣ ହେଲା, ପରିସ୍ଥିତି ହେଲା ନା, ଯାହାଫଳରେ 100ରୁ ଉର୍ଦ୍ଧ୍ୱ ସିଟ୍ରେ ପୋଲିଂ ଏଜେଣ୍ଟ କଂଗ୍ରେସ ଦଳ ଦେଇପାରିଲା ନାହିଁ। ଏ ଯେଉଁ 9ରୁ 90 ଆହ୍ୱାନ ଦେଉଥିଲେ, ଇଏ କ'ଣ ପ୍ରକାର ଆହ୍ୱାନ ଦେଉଥିଲେ, ୟାଙ୍କର କ'ଣ ଯୋଜନା ଥିଲା, କେଉଁ ଭଳି ଭାବରେ ଷ୍ଟ୍ରାଟେଜି କରିଥିଲେ, 9ରୁ 90 ଆହ୍ୱାନ ଦେବାଟା କି ପ୍ରକାର ମିଡ଼ିଆମାନଙ୍କୁ ଭୁଆଁ ବୋଲା ଯାଉଥିଲା, ଆପଣ ସ୍ପଷ୍ଟ ଭାବରେ ଏବେ ଜାଣିଲେ। କାହିଁ ଏଥିରେ ମଧ୍ୟ ନିଶ୍ଚୟ କିଛି ରହସ୍ୟ ଅଛି, କାରଣ ସେ ସରକାରୀ ଦଳ ସହିତ ହାତ ମିଳେଇଥିଲେ। ସେ ଯେଉଁଠି ଯେଉଁଠି କହିଲେ ଇଏ ବହୁତ ଜାଗାରେ ସେଇଠି ସେଇଠି ଟିକେଟ୍ ଦେଲେ ଏବଂ ତାଙ୍କ ପ୍ରରୋଚନାରେ ଅର୍ଥ ଲାଭ କରିବା ପାଇଁ ପ୍ରାର୍ଥୀ ଦେଲେ ଏବଂ ସେଥିପାଇଁ କଂଗ୍ରେସ ଦଳର କେଉଁଠି 5,000, କେଉଁଠି 4,000, କେଉଁଠି 3,000 ଏମାନେ ସବୁ ପ୍ରାର୍ଥୀ ପାଇଛନ୍ତି।
ସେ ଯୋଉ 9ରୁ 90 ଆକନ କଥା କହୁଥିଲେ ନା ଟଙ୍କା କଥା କହୁଥିଲେ?
ମୋତେ ଆଶ୍ଚର୍ଯ୍ୟ ହେଉଛି, ମାନେ 9 କୋଟିରୁ 90 କୋଟି ନା କ'ଣ ଏମିତି ଆପଣ ଯେଉଁଟା ଭାବୁଛନ୍ତି ମୁଁ ଜାଣିପାରୁନି। ସେମାନେ 90 କୋଟି ଟଙ୍କା ଅର୍ଜନ କରିବେ ବୋଲି ବୋଧେ କହୁଥିଲେ, ନା 9ରୁ 90, ଆଉ ପୁଣି ଏବେ ଗର୍ବ କରୁଛନ୍ତି ମୁଁ 9ରୁ 14 କରିଦେଲି। ଆରେ ତମର କ'ଣ ଏଥିରେ ତାରାପ୍ରସାଦ ବାହିନୀପତି କୋରାପୁଟରେ ଆସିଗଲା 6ଟା, ସେଥିରେ ତମର କ'ଣ, ତୁମେ ସେଠି ଗଲ, ତୁମେ କେଉଁଠିକି ଯାଇଛ? ତମେ ପା ତମ ଜାଗାରେ ଚତୁର୍ଥ ସ୍ଥାନ ଅଧିକାର କଲ, 15,000 ଭୋଟ ପାଇଛ, 30,000 ହେଇଥିଲେ ତମର ଅମାନତ ରହିଥାନ୍ତା। ତମେ ଆଜୀବନ ହାରିଛ, ତମେ ଜମା ଦୁଇଥର ଜିତିଛ 91ରେ ଆଉ 96ରେ, ତାପରେ 98ରେ ହାରିଲ, 99ରେ ହାରିଲ, 4ରେ ହାରିଲ, 9ରେ ଠିଆ ହେଲାନି, 14ରେ ହାରିଲ, 19ରେ ହାରିଲ, ଆଜି ଏବେ ହାରିକିରି 24ରେ ଚତୁର୍ଥ ସ୍ଥାନ ଅଧିକାର କଲ। ତମ ରାତି ଅଧିଆ ସବୁ ଯେଉଁ ଯୋଗ୍ୟ ପ୍ରାର୍ଥୀମାନଙ୍କର ଟିକେଟ୍ କାଟିଦେଲ। ଭାରତର ଗର୍ବ, ଓଡ଼ିଶାର ଗର୍ବ ପ୍ରବୋଧ ତିର୍କୀ, ଯିଏ ଭାରତ ହକି ଦଳର ପ୍ରାକ୍ତନ କ୍ୟାପ୍ଟେନ୍, ତାଙ୍କ ଟିକେଟ୍ କାଟିଦେଲ। ତମେ ବହୁ ଯୋଗ୍ୟ ପ୍ରାର୍ଥୀଙ୍କର ଟିକେଟ୍ କାଟିଦେଲ ରାତି ଅଧରେ। ସକାଳେ କାହା କେଉଁ ଦଳ ସାଙ୍ଗରେ କଥା ହେଇକିରି ପଇସା ନେଇକିରି ତମେ ସକାଳେ ଅନ୍ୟ ଲୋକଙ୍କୁ ଟିକେଟ୍ ଦେଲ। ଶରତ ପଟ୍ଟନାୟକ ଏ କଂଗ୍ରେସ ଦଳର ଶତ୍ରୁ। ମୁଁ ଅନୁରୋଧ କରିବି ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀକି, ଆସନ୍ତୁ ଏ ଦଳର ଶତ୍ରୁକୁ ବହିଷ୍କାର କରି ତାକୁ ଏ ଦଳରୁ ବାହାର କରନ୍ତୁ। ତାଙ୍କୁ ଆରେଷ୍ଟ କରିବା କଥା। ସେ ବହୁତ ଟଙ୍କା ଆତ୍ମସାତ କରିଛନ୍ତି, AICCରୁ ପଇସା ଆସିଛି, ଦଳକୁ ପ୍ରାର୍ଥୀମାନଙ୍କୁ ଦେଇନାହାନ୍ତି। ସେ କ'ଣ କହିବେ? ସେ ଜଣେ ଅପରାଧୀ, ସେ ମୋତେ ବହିଷ୍କାର କରିବେ? ଆମେ କଂଗ୍ରେସ ଦଳର ଆଦର୍ଶ ଅନୁପ୍ରାଣିତ, ରାହୁଲ ଗାନ୍ଧୀଙ୍କ ଆଦର୍ଶ ଅନୁପ୍ରାଣିତ। ସେ ଯେଉଁ କଥା କହିଛନ୍ତି ଆପଣ କହିଲେ ଦୁଃଖ ଲାଗିବ। ସେ ପରା ଆମକୁ କହିଛନ୍ତି ମନ୍ତ୍ରୀମାନଙ୍କ ଘର ଘେରାଉ କରନି। ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସହିତ ମୁଁ ଯାଏ, ଆପଣମାନେ ଦେଖିଥିବେ। ଦିବ୍ୟଶଙ୍କର ମିଶ୍ର ଘର ଘେରାଉ କରୁଥିଲେ, ଅଣ୍ଡା ମାରିଥିଲେ, ସେମାନେ ବିରକ୍ତ ହେଲେ ଛାତ୍ର କଂଗ୍ରେସ ସଭାପତି ଆସି ନବାଜ ଉପରେ। ଆମେ ପରା ଚେଲା କୁମାରଙ୍କୁ ମଧ୍ୟ କଥା ନେଲୁ। ଚେଲା କୁମାର କହିଲେ ସିଏ କ'ଣ କହିବ, ସିଏ ପିସି ସଭାପତି, ସିଏ କ'ଣ କହିବ, ଭ୍ରଷ୍ଟ ସଭାପତି। ମୁଁ କହୁଛି ଇନଚାର୍ଜ ଭାବରେ ତମେ ଘେରାଉ କର। ଇଏ କାହିଁ କହୁଥିଲେ? ସେ କଥାଟାକୁ ଏ କଥାଟାକୁ ମିଶାଉନାହାନ୍ତି। ସେ ତାଙ୍କ ସାଙ୍ଗରେ ଥିଲେ, ସେ ବିଜେଡ଼ି ବିଜେପିର ଏଜେଣ୍ଟ କଂଗ୍ରେସ ଦଳର ଶରତ ପଟ୍ଟନାୟକ।